ଅଷ୍ଟ୍ରେଲିଆକୁ ଭାରତ ବଡ଼ ବ୍ୟବଧାନରେ ହରାଇଛି। ଏବେ ଡବ୍ଲ୍ୟୁଟିସି ଫାଇନାଲ ଠାରୁ କେତେ ଦୂରରେ? ଆସନ୍ତୁ ଜାଣିବା ଏବେ କେମିତି ଅଛି ପଏଣ୍ଟ ଟେବୁଲ। ଭାରତ ନାଗପୁର ଟେଷ୍ଟରେ ଜିତି 4 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍କୁ ଏକ ଇନିଂସ ଏବଂ 132 ରନରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ଦିଲ୍ଲୀରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟରେ ପ୍ରତ୍ୟାବର୍ତ୍ତନ ଉପରେ ନଜର ରଖିବ, କିନ୍ତୁ ସେଠାରେ ସେମାନଙ୍କ ରାସ୍ତା ମଧ୍ୟ ସହଜ ହେବ ନାହିଁ। ଏଥିସହିତ ନାଗପୁର ଟେଷ୍ଟରେ ଅଷ୍ଟ୍ରେଲିଆର ପରାଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2022-23ର ପଏଣ୍ଟ ଟେବୁଲ ମଧ୍ୟ ଆକର୍ଷଣୀୟ ହୋଇଯାଇଛି। ଏହି ପରାଜୟ ସତ୍ତ୍ୱେ ଅଷ୍ଟ୍ରେଲିଆ ଦଳ ପ୍ରଥମ ସ୍ଥାନରେ ରହିଛି। ଡବ୍ଲ୍ୟୁଟିସି ଫାଇନାଲରେ ନିଜ ସ୍ଥାନକୁ ସିଲ୍ କରିବା ପାଇଁ କଙ୍ଗାରୁଙ୍କୁ କେବଳ ଗୋଟିଏ ବିଜୟ ଆବଶ୍ୟକ। ବର୍ତ୍ତମାନ ପ୍ୟାଟ୍ କମିନ୍ସଙ୍କ ଦଳ ପ୍ରଥମ ସ୍ଥାନରେ ଅଛି, କିନ୍ତୁ ସେମାନଙ୍କର ବିଜୟ ପ୍ରତିଶତ 75.56ରୁ 70.83 ପ୍ରତିଶତକୁ ଖସି ଆସିଛି। ତେଣୁ ସେମାନେ ଯେକୌଣସି ମୂଲ୍ୟରେ ଏହି ସିରିଜରେ ବିଜୟ ଖୋଲିବେ। ଅନ୍ୟପକ୍ଷରେ ଯଦି ଆମେ ଭାରତ ବିଷୟରେ କଥା ହେବା, ତେବେ ରୋହିତ ଶର୍ମାଙ୍କ ଦଳ ଡବ୍ଲ୍ୟୁଟିସି ଫାଇନାଲ ଆଡ଼କୁ ଆଉ ଏକ ପାଦ ଆଗେଇଛି। ଏ ବିଜୟ ପରେ ଭାରତୀୟ ଦଳର ବିଜୟ ପ୍ରତିଶତ 58.93% ମାର୍କରୁ 61.67 ପ୍ରତିଶତକୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଭାରତ ତୃତୀୟ ସ୍ଥାନରେ ଥିବା ଶ୍ରୀଲଙ୍କା ଠାରୁ ବହୁତ ଆଗରେ ଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ବର୍ଡର ଗାଭାସ୍କର ସିରିଜ ଯେପରି ଆରମ୍ଭ ହୋଇଛି, ତାହା ଦେଖିବା ପରେ ଲାଗୁଛି ଯେ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ଡବ୍ଲ୍ୟୁଟିସି ଫାଇନାଲ ଖେଳୁଥିବା ଦେଖାଯିବ। ତେବେ ଏଥିପାଇଁ ରୋହିତଙ୍କ ଦଳକୁ ବର୍ଡର ଗାଭାସ୍କର ସିରିଜର ଅବଶିଷ୍ଟ ତିନୋଟି ମ୍ୟାଚ୍ ମଧ୍ୟରୁ ଅତି କମରେ ଦୁଇଟି ଜିତିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ସାମ୍ପ୍ରତିକ ଫର୍ମକୁ ଦେଖିଲେ ଏହା କଷ୍ଟସାଧ୍ୟ ମନେ ହେଉନାହିଁ। ଅନ୍ୟପକ୍ଷରେ ଯଦି ଆମେ ବାକି ଦଳ ବିଷୟରେ ଆଲୋଚନା କରିବା, ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ଫାଇନାଲ ଦୌଡ଼ରୁ ସମ୍ପୂର୍ଣ୍ଣ ଦୂରେଇ ନାହାନ୍ତି। ତେବେ ସେମାନଙ୍କର ଆଶା ମଧ୍ୟ ଏହି ଭାରତ ଅଷ୍ଟ୍ରେଲିଆ ସିରିଜ ଉପରେ ଲାଗିଛି। ତେଣୁ ଏହି ସିରିଜରେ ଆମେ ଦୁଇଟି ଫାଇନାଲିଷ୍ଟ ଦଳ ପାଇବାକୁ ଚାହୁଁଛୁ।